ଜମିଦାର ସଂଗ୍ରାମ ବଳିୟାର ସିଂଙ୍କ ମର୍ଡର ହେଇଯାଇଛି ସାର୍।
ତୋ ଆଖିକୁ ଥରେ ମୋ ଆଖି ସାଥିରେ ହଜିଯିବା ପାଇଁ ଦେ।
ତୋ ମନକୁ ଥରେ ମୋ ମନ ସାଥିରେ ମଜିଯିବା ପାଇଁ ଦେ। କଳ କଢ଼ିଟେ ଏବେ ପ୍ରେମ ଫୁଟିବାକୁ ମାଗେ ଆମ ଏ ଜନମ ତୁ।
ବାପା। ଡାକ ନା ମତେ ବାବୁ। ନ ଖାଇ ନ ପିଇ ପାଠ ପଢେଇଥିଲି ଏଇ ଦିନ ଦେଖିବା ପାଇଁ।
କଣ ସବୁ କହୁଛ ବାପା, ମୁଁ କିଛି ବୁଝିପାରୁନି।
ତୋର କଣ ଦରକାର ଥିଲା ସ୍ୱପ୍ନକୁ ଭଲ ପାଇବା? ତୋତେ ଆଉ କଣ ଝିଅ ମିଳିଲେନି?
ବାପା, କଣ ହେଇଛି ତମର? ଏମିତି କାହିଁ କହୁଛ?
ମୋ ମୁଣ୍ଡ ଛୁଇଁ କହ, ସ୍ୱପ୍ନାକୁ ତୁ ଭୁଲିଯିବୁ।
କାହିଁକି ବାପା?
ଗରିବର ଇଚ୍ଛା କିଛି ନଥାଏ।
ବାପା।
ହଁ ରେ ପୁଅ, ଜମିଦାର ବାବୁ ମତେ ତାଗିଦ କରିଛି ସ୍ୱପ୍ନାକୁ ଭୁଲି ଯିବା ପାଇଁ, ତା ନହେଲେ।
କଣ ମତେ ମାରିଦେବେ?
ନାଇଁ ରେ ପୁଅ, ଜମିଦାର ମତେ ଚାକିରିରୁ ବାହାର କରିଦେବେ। ତୁ ତ କୁଟା ଖଣ୍ଡକୁ ଦିଖଣ୍ଡ କଲୁ, ଆମର ଅବସ୍ଥା କଣ ହବ?
ତା ବୋଲି କଣ ସ୍ୱପ୍ନାକୁ ମୁଁ ଭୁଲିଯିବି? ନା ବାପା ନା, ମୁଁ ସ୍ୱପ୍ନାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତୁ ଯଦି ମୋ କଥା ନ ମାନିବୁ, ଘରୁ ବାହାରି ଯା।
ଠିକ ଅଛି।
ଓହୋ, ମୁଁ ବୁଝିପାରୁନି, ମନ ଦୁଃଖ କଣ ପାଇଁ କରୁଛ?
ପ୍ଲିଜ ସ୍ୱପ୍ନା।
ମୁଁ କିନ୍ତୁ କହି ରଖୁଛି, ମୁଁ ନା ତମ ପାଖରେ ସବୁବେଳେ ରହିବି। ତମେ ପରା ମତେ କହିଥିଲ ତମେ ମୋର ସୁଖ ଦୁଃଖର ସାଥୀ ହବ ବୋଲି।
ସ୍ୱପ୍ନା, ଥରଟେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମ ଭଲ ପାଇଁ କହୁଛି।
ମୁଁ କିଛି ଜାଣିନି, ମୁଁ ତମ ସହିତ ରହିବି ମାନେ ରହିବି ମାନେ ରହିବି ମାନେ ରହିବି।
ଓହୋ, ତମକୁ ଜମା ବୁଝେଇ ହବନି। ହଉ ଚାଲ।
କାଇଁ ଏମିତି ସବୁବେଳେ ମନ ଦୁଃଖ କରୁଛ?
ଦେଖ ସ୍ୱପ୍ନା, ଆମେ ଆଜି ଆସିକି ଏମିତି ପରିସ୍ଥିତିରେ ପଡୁଛେ ଯେ ଆମେ ତମକୁ ଟିକେ ଖାଇବାକୁ ବି ଦେଇପାରୁନୁ। ଠିକ ଜୀବନ।
ତମର ଚାକିରି ହେଇଗଲେ ଆମର ସବୁ ଦୁଃଖ ଚାଲିଯିବ, ଜମା ଚିନ୍ତା କରନି।
ଦେଖାଯାଉ କଣ ହଉଛି।
ଆରେ ପାଗଳା, ମୁଁ ରାଗିକି ତୋ ବାପାକୁ ଏମିତି କହିଦେଲି। ଯେତେ ହେଲେ ବି ତୋ ବାପା ମୋର ସବୁ କଥା ବୁଝନ୍ତି। ତୁମମାନଙ୍କ ଉପରେ ମୁଁ କଣ କେବେ ରାଗିପାରିବି? ମୁଁ ଶୁଣିଲି ବାପାଙ୍କ ସହିତ ଝଗଡ଼ା କରି ଘର ଛାଡ଼ି ପଳେଇ ଆସିଛୁ।
ହଁ, ଆପଣଙ୍କ ପାଇଁ ସାନ୍ତେ।
ତୋର କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ତୋର ସବୁ ବ୍ୟବସ୍ଥା କରିଦେବି।
ବଞ୍ଚିବା ପାଇଁ ଗୋଟେ ଚାକିରି ଦରକାର।
ହଉ, କାଲିଠୁ ଆସି ଫ୍ୟାକ୍ଟ୍ରିରେ କାମ କରେ। ହଉ ଚାଲ ରେ।
ହ୍ୟାଲୋ।
ହ୍ୟାଲୋ ଏମଏଲଏ ବାବୁ, କେମିତି ଅଛନ୍ତି?
ହଁ, ଭଲ, ବହୁତ ଭଲ।
ଆଉ ଆପଣଙ୍କ ଭଳିଆ ଶିକାରୀ ଶିକାର ନଥାଇ କେତେ ଦିନ କେମିତି ଅଛି?
କ'ଣ ମହାରାଜ, ଶିକାର ପୁରା ରେଡି ତ?
ଆରେ ତମ ପାଇଁ ପୁରା ପୁରା ମାନେ ପରଫେକ୍ଟ ଶିକାର ରେଡି କରିଛି।
ଏତେ ଦିନ ପରେ ଗୋଟେ ଶିକାର ରେଡି ହେଲା।
କସି କସି ଶିକାର।
ହଉ, ଠିକ ଅଛି, ମୁଁ ଯାଇ ପହଞ୍ଚି।
କାଲି ଆସ, କାଲି।
ନିଶ୍ଚୟ ଯିବି, କାଲି ନିଶ୍ଚୟ ଯାଇ ପହଞ୍ଚିବି।
ମୁଁ ବନ୍ଦୋବସ୍ତ କରୁଛି।
ଠିକ ଅଛି।
କଣ କହୁଛ? ଗୋଟେ ଟ୍ରକ୍ ସମ୍ଭାଳି ପାରୁନ ତମେ। ଏବେ ଏଠୁ ମୁଁ କାହାକୁ ଗୋଟେ ପଠେଇବାକୁ ପଡିବ। ସବୁ ଗଡ଼ବଡ଼ କରି ରଖିଛ। ହଉ ରଖ, ମୁଁ ସାଙ୍ଗେ ସାଙ୍ଗେ କାହାକୁ ପଠଉଛି।
ସାନ୍ତେ, କ'ଣ ହେଇଛି?
ନାଇଁ ନାଇଁ, ଥାଉ, ଛାଡ଼।
ଆରେ କୁହନ୍ତୁ ନା ସାନ୍ତେ, କ'ଣ ହେଇଛି?
ଆରେ କିଛି ନାହିଁ, ଯୋଉ ଟ୍ରକଟା ପରଦିନ ଯାଇଥିଲା, ମୁମ୍ବାଇରେ ସିଜ୍ କରିଛନ୍ତି।
ଆଜ୍ଞା।
ତୁ ମୁମ୍ବାଇ ପଳଉନୁ ଟିକେ।
ହେଲେ ସ୍ୱପ୍ନାକୁ ଛାଡ଼ିକି?
ଆରେ ସ୍ୱପ୍ନ କଣ ହେଲା? ସ୍ୱପ୍ନ ତ ମୋ ଝିଅ ଭଳିଆ, ଏଠି ଠିକ ଠାକ ଅଛି। ତୁ ଯା, ତାକୁ ରିଲିଜ କରେଇବୁ। ହଁ, ତୁ ଯା, ଆଉ ଗଲାବେଳେ କିଛି ପଇସା ବି ନେଇଯା। ହଉ ଠିକ ଅଛି, ମୁଁ ତାକୁ ଜଣେଇ ଦଉଛି। Cheers. ଯା ହଉ, ଏତେ ଦିନ ପରେ ଆମେ ତିନି ଜଣ ଏକାଠି ବସିଲେ।
ସବୁ ସେଇ ଓକିଲ ସାହେବଙ୍କ ପାଇଁ ହିଁ ସମ୍ଭବ।
ଠିକ କଥା, ଠିକ କଥା।
ନା ବନ୍ଧୁ ନା, ଅସଲି ଖିଲାଡ଼ି ହେଲେ ଆମ ଜମିଦାର ବାବୁ, ଯାହାଙ୍କ ସୁପର ମାଇଣ୍ଡ ପାଇଁ ଆମେ ଆଜି ଏଠି ବସିଛେ।
ଆରେ ଚୁପ୍ କର। ଶିକାର ଏଯାଏଁ ଶିକାରୀ ହାତକୁ ଆସିନି, ଆଉ ତୁମେ ମାନେ ଆଉ ସମୟ ନଷ୍ଟ ନ କରି ଆଗ କାମଟା ସାରିଦବା।
ଆଚ୍ଛା, ମତେ ଗୋଟେ କଥା କହିଲ, ରାଜନୀତି ମୁଁ କହୁଛି, ହେଲେ ତମ ମାନଙ୍କ ପଲିଟିକ୍ସ ଭିତରେ ମୁଁ ଜମା ପଶି ପାରୁନି। ଆଉ କଣ ଯେ ତମେ ସବୁ କହିଯାଉଛ, ମୁଁ
କିଛି ବୁଝିବନି ତମେ। ଆରେ ମା, ଟିକେ ଥଣ୍ଡା ପାଣି ଧରିକି ଆସିବୁ।
ଏବେ ଦେଖିଲ ତ ବନ୍ଧୁ?
ମୋ ଆଖି ପୁରା ପବିତ୍ର ହେଇଗଲା। ଏମିତିକା ଦେଶୀ ଚିଡ଼ିଆ ମୁଁ କେବେ ବି ଦେଖିନଥିଲି।
ଆରେ ଶାନ୍ତି, ଆପଣ ଶାନ୍ତି, ଇଏ କଣ ହଉଛି? ଆପଣ ଜଣେ ପିତୃତୁଲ୍ୟ ଲୋକ ହେଇ ଏମିତି କଣ କରୁଛନ୍ତି? ଛି, ଆପଣଙ୍କୁ ଖରାପ ଲାଗୁନି?
ଆରେ ଖରାପ କାହିଁକି ଲାଗିବ? ଏଇ ଦିନ ପାଇଁ ତ ମୁଁ ଏତେ ସମୟ ଅପେକ୍ଷା କରିଥିଲି।
ସ୍ୱପ୍ନା, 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 କଥା କୁହ, କଣ ହେଲା ତମର? ହେ ସ୍ୱପ୍ନା, ମୁଁ କାହାରିକୁ ଛାଡ଼ିବିନି।
ମାରିଦେଲେ, ମତେ ବି ମାରିଦବ। ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି।
କ'ଣ ହେଇଛି ସାର୍, ଆପଣ ଏତେ ଟେନସନ୍?
ସେ ସମସ୍ତଙ୍କୁ ମାରିଦେଇଛି ରେ, ମତେ ବି ମାରିଦବ।
ଏ ଜଗା ଥିଲା ଯାଏଁ ଆପଣଙ୍କୁ କେହି ଛୁଇଁ ପାରିବେନି। ସାର୍, ମୋର ଗୋଟେ ବାବା ଚିହ୍ନା ଅଛନ୍ତି, ଆପଣ ସେଇଠି ଚାଲନ୍ତୁ, ସବୁ ଠିକ୍ ହେଇଯିବ।
ବାବା, ବାବା, ଚାଲ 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 ବାବା, ଚାଲ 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 ଚାଲ। ବାବା, ଆମକୁ ରକ୍ଷା କର ବାବା, ବାବା, ଆମକୁ ରକ୍ଷା କର ବାବା।
ମରିବ, ସବୁ ମରିବ, ଗୋଟି ଗୋଟି କରି ମରିବ। ତୁମେ ସେ ନିରୀହ ପ୍ରେମୀ ଯୁଗଳ ମାରିଛ, କେହି ବଞ୍ଚିବନି, ଗୋଟି ଗୋଟି କରି ମରିବ।
ବାବା,
ସେ ଦି ଜଣଙ୍କୁ ଏବେ ମୁଁ ବନ୍ଦୀ କରିଦେଇଛି, ତମର ଆଉ କିଛି ଅସୁବିଧା ହବନି। ତମେ ଯେତିକି ପାପ କରିଛ ସେ ପାପର କ୍ଷମା ନାହିଁ, ହେଲେ ବି ମୋର ଧର୍ମ ମଣିଷମାନଙ୍କୁ ବଞ୍ଚେଇବା। ଯାଅ ଏବେ।
ହ୍ୟାଲୋ, କ'ଣ ହେଇଛି? ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି। Hello sir.
Hi.
I Mister Abinash, CID officer. ସେ ଯୋଉ ଦିବାକର ସ୍ମୃତିର ମର୍ଡର କେସ୍ ମୁଁ ହ୍ୟାଣ୍ଡେଲ୍ କରୁଛି।
ଓ, ତମେ ସେଇ ଅଫିସର ଯାହା ବିଷୟରେ ମୁଁ ଅନେକ ଶୁଣିଛି। 50 ଲକ୍ଷ ଟଙ୍କା ନିଅ, ଏ କେସ୍ଟିକୁ ରଫା ଦଫା କରିଦିଅ।
ଆଡଭୋକେଟ୍ ମିଷ୍ଟର ମହାପାତ୍ର, ତମେ କ'ଣ ଭାବୁଛ ଏ ଡିପାର୍ଟମେଣ୍ଟରେ ସବୁ କରପ୍ଟେଡ୍ ଅଫିସର? ଆରେ, ମୁଁ ତ ତମକୁ ବଞ୍ଚାଇବା ପାଇଁ ଚାହୁଁଥିଲି। ତମ ଭାଗ୍ୟ ଭଲ ତ ସରେଣ୍ଡର କରିଯାଅ, ନହେଲେ ବହୁତ ପ୍ରୋବ୍ଲେମ।
ଏଇ ସହରର ବଡ଼ ବଡ଼ ଗୁଣ୍ଡା, ବଦମାସ, ବିଜନେସମ୍ୟାନ, MLA, MP ମୋ ସାମ୍ନାରେ ଛିଡ଼ା ହେଇ କଥା କହିବାକୁ ଡରନ୍ତି। ତମର ଭାଗ୍ୟ ଭଲ, ତମେ ଏଠି ବସି କଥା ହଉଛ।
ମିଷ୍ଟର ମହାପାତ୍ର, 15 ବର୍ଷର ଚାକିରି ଭିତରେ ଆପଣଙ୍କ ଭଳିଆ ବହୁତ ଲୋକ ମୋତେ ମିଳିଛନ୍ତି, କିନ୍ତୁ ଆଜି ଯାଏ ମୋର କେହି ବଙ୍କା ବି କରିପାରିନାହାନ୍ତି। ଆଉ ଆପଣ କ'ଣ? ଭାଗ୍ୟ ଭଲ, ସରେଣ୍ଡର କରିଯାଅ। ମୁଁ ଆଉ ଥରେ କହୁଛି, ସରେଣ୍ଡର କରିଯାଅ।
ଆବେ ଏ CID, do you know who am I? Do you know my power? Within 5 minutes, I can transfer you Malkangiri.
I don't care about you and I don't care about your power. ଗୋଟେ ଫ୍ରି ଅଫ୍ କଷ୍ଟରେ ଆଡ଼ଭାଇସ୍ ଦଉଛି, ବି କେୟାରଫୁଲ୍। ଆସୁଛି। ସାର୍, ଆପଣ? ଓହୋ, ତୁ ଅରିଜିନାଲ ରୂପ ଦେଖେଇଦେଲୁ ନା? ଏବେ ଦେଖ, ତତେ ମୁଁ ମୋ ରୂପ ଦେଖାଉଛି।
ଆବେ, ତୁ କ'ଣ, ତୋ ବୋପା ଆସିଲେ ବି କିଛି କରିପାରିବୁନି।
ଆବେ, ସେମାନେ ସିନା ମାରିପାରିବେନି, ହେଲେ ମୁଁ ତ ମାରିପାରିବି ନା।
ଆବେ, କହିଥିଲି ନା, ମାଲକାନଗିରି ପଠେଇଦେବି, ମାଲକାନଗିରି। ଗୋପୁରକୁ ଯାବେ। ନାଁଟାକୁ ମନେ ରଖିଥିବେ, ଆଡଭୋକେଟ ମହାପାତ୍ର। ଚାଲ ଭାଇ।
ଆବେ ଏଇ ଆଡଭୋକେଟ ମହାପାତ୍ର, ଏଇ ଆବେ ଚାଲ।